ଡାଡି ବର୍ତ୍ତମାନ ଘରେ ନାହାନ୍ତି, ତମେ ଏଥର ଆସିପାର।
ବଢିଆ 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 ବଢିଆ। ଏମିତି ଗୋଟାଏ ସୁଯୋଗକୁ ମୁଁ ଅନେକ ଦିନ ଧରି ଅପେକ୍ଷା କରି ରହିଲି।
ସୁଯୋଗ?
ୟାସ୍, ତମକୁ ନେଇ ମୁଁ ଅନେକ ଦିନ ଧରି ଅନେକ ସ୍ୱପ୍ନ ଦେଖି ଆସିଛି। ତା ଛଡା କଥାଟା ତୁମକୁ ପରିଷ୍କାର କହିଦେବାଟା ଉଚିତ।
କୋଉ କଥା?
ମୁଁ ତୁମକୁ ଭଲ ପାଏ, I mean marriage କରିବାକୁ ଚାହେଁ।
ମୁଁ ପୁଣି ତତେ ମ୍ୟାରେଜ କରିବି? ଛି ଛି ଛି, ଗୋଟେ ଅମଣିଷକୁ, ଅଭଦ୍ରକୁ।
ନାଇଁ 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 ନାଇଁ, ମନକୁ ବୁଝେଇ ପାରେ ନା ବୋଲି ତ ମନଟା ଅବୁଝା ହୁଏ। ମନକୁ ବୁଝେଇ ପାରେ ନା ବୋଲି ତ ମନଟା ଅବୁଝା ହୁଏ। ତୁମ ବିନା କୁହ ଅବୁଝା ମନକୁ ଆଉ ବୁଝେଇବ କିଏ? ତା ମାନେ ବାଘେରା ସିଂ ଗୋଟେ ମଣିଷ ନୁହଁ?
ସାଧାରଣ ଭଦ୍ରାମି ଯାହାକୁ ଜଣା ନାହିଁ, ସେ କେବେ ଗୋଟେ ମଣିଷ ହେଇପାରେ ନା। ସେ ହେଉଛି ଗୋଟେ ଅମଣିଷ।
ନାଇଁ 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 ନାଇଁ, ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ସେଇ ସ୍ନେହ ଆଜି ପାଗଳ କରିଛି ତମକୁ ପାଇବା ପାଇଁ। ଏ ବାଘେରା ସିଂ ଜୀବନରେ ଯାହା ଆଶା କରେ ସେଇଟା ସେ ନିଶ୍ଚୟ ପାଏ, ଆଉ ଯୋଉଟା ନ ପାଏ ସେଇଟାକୁ ସେ ଜୋର କରି ଛଡ଼େଇ ଆଣେ। ବା ଆସୁନୁ, ଆ ଆ। आया है बहुत दूर से दीवार तोड़ के, आया है बहुत दूर से दीवार तोड़ के, तुझे देना पड़ेगा मुझे सलवार खोल के। ସବୁ ଚଢ଼େଇ ମାନେ ପଞ୍ଜୁରୀ ଭିତରେ ପଶିବା ପୂର୍ବରୁ ଠିକ ଏମିତି ଡେଣା ଫଡ଼ଫଡ଼ କରନ୍ତି, ଆଉ ଥରେ ପଞ୍ଜୁରୀ ଭିତରେ ପଶିଗଲା ପରେ ନାଇଁ ନାଇଁ। ଆ ଆସୁନୁ, ଆ ଆ। ପାଣି କଖାରୁ ମୁଁ କାଟିବି ନାହିଁ, ମା ପାଖେ ବଳି ପଡ଼ିବ। ପାଣି କଖାରୁ ମୁଁ କାଟିବି ନାହିଁ, ମା ପାଖେ ବଳି ପଡ଼ିବ।
ମୋ ଇଲାକାରେ ଯେତକ ସୁନ୍ଦରୀ ଏ ବାଘ ପାଖେ ଭୋଗ ଲାଗିବ। ଦେଖିବ, ଏ ବାଘ ଆଜି ନରମାଂସ ଖାଇବ। ଦେଖିବ ନାରୀ ଦେହର ସ୍ୱାଦ କେତେ।
ଆବେ
କିଏ ବେ ତୁ?
ତୋ ଜମା।
ଏ ବାଘ ସିଂ ସାଙ୍ଗରେ ଟକ୍କର ଦଉଛୁ? ଜାଣିଛୁ ମୁଁ କିଏ?
ହଁ, ଜାଣିଛି, ତୁ ହଉଛି ଏ ସହରରେ ଗୋଟେ ଛୋଟକାଟିଆ ଗୁଣ୍ଡା। ଯାଉ, ଝିଅଟାକୁ ଏକୁଟିଆ ଦେଖି ପୁରା ଦମ ଲାଗିଯାଇଛି। ଆରେ, ଦାଦାଗିରି ଦେଖେଇବାକୁ ଆଉ କୋଉଠି ଜାଗା ପାଇଲୁ? ଚୁପଚାପ ପଳେଇ ଯା। ଏ ଶୁଣ, ଆଉ ଯଦି କେବେ କୌଣସି ଝିଅକୁ ହଇରାଣ କରିବାକୁ ଚେଷ୍ଟା କରିଛୁ, ତୋର ଅବସ୍ଥା ଏମିତି ଖରାପ କରିବି ଯେ ଲୋକମାନେ ତୋ ମୁହଁକୁ ଦେଖିଲେ ଛେପ ପକେଇବେ, ଛେପ।
ନାଇଁ ନାଇଁ ନାଇଁ। ତୁ କଣ ଭାବୁଛୁ ତୁ ଏଠି ରହିଲେ ମୁଁ ମୋ କାମଟା କରିପାରିବିନି? କଥାଟା ହେଲା, ତୁ ଗୋଟାଏ ଶିକ୍ଷିତ ପିଲା, ତୋ ସାମ୍ନାରେ ମୁଁ ଯଦି ୟାର ଡ୍ରେସ୍ ଖୋଲିଦିଏ, ମାନେ ଲଙ୍ଗଳା କରିଦିଏ, ତତେ ଲାଜ ଲାଗିବ ନିଶ୍ଚୟ। ତେଣୁ ଚୁପଚାପ ତୁ ତୋ ବାଟରେ ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।
ତୁ ଗପ କହୁଛୁ? ଗଲା ମରିବା ପିଲାଟା ଦରକାର ପଡ଼ିଲେ ହତିଆର ବି ଧରିପାରେ। ଏ କଥା ଭୁଲି ଯିବୁନୁ ଯେମିତି।
ବାସ୍ ବାସ୍ ବାସ୍, ତୁ ବହୁତ ଗପୁଛୁ। ହେଲେ ମଣିଷ କିଆ ବାଘଟା ଯେତେବେଳେ ମଣିଷର ଗନ୍ଧ ପାଇଛି, ସେ ତାର ନିଶ୍ଚୟ ଶିକାର କରିବ, ଶିକାର।
ମୁଁ ମାନୁଛି ତୁ ଗୋଟାଏ ବାଘ। ବାଘର ଧର୍ମ ହେଲା ଏ ନିତାନ୍ତ ଜଙ୍ଗଲ ଭିତରେ ଲୁଚି ଛପି ଶିକାର କରିବା। ଆଉ ଯେଉଁ ବାଘ ଏ ଜଙ୍ଗଲ ଛାଡ଼ି ଜନବସତିରେ ପ୍ରବେଶ କରେ, ସେ ଉଲ୍ଟା ଶିକାରୀ ହାତରେ ଶିକାର ହେଇଯାଏ।
ନାଇଁ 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 ନାଇଁ।
ଆଚ୍ଛା ମ୍ୟାଡ଼ାମ, ମୁଁ ଆସୁଛି।
ଶୁଣ ବାଦଲ ଭାଇ,
କିଏ ତମେ?
ତମେ କଣ ମତେ ଚିହ୍ନି ପାରୁନ? ମୁଁ ପରା ତମର ବର୍ଷା। ମତେ ଚିହ୍ନି ପାରିଲ ବାଦଲ ଭାଇ?
ବର୍ଷା? ତମେ ତାହେଲେ ଅଜୟ ମଉସାଙ୍କ ଝିଅ?
ହଁ।
ଆରେ ତମେ ତ ପୁରାପୁରି ବଦଳି ଯାଇଛ, ତମକୁ ଚିହ୍ନିବା ଭାରି କଷ୍ଟ କରି ପଡୁଛି। ହେଲେ ତମେ ଏଠି ଏ ଅବସ୍ଥାରେ?
ବାପାଙ୍କ ଟ୍ରାନ୍ସଫର ହେଇଯାଇଛି, ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଅଛୁ, ଆଉ ଆସନ୍ତା ବର୍ଷ ଗାଁକୁ ଚାଲିଯିବୁ।
ଡାଡିଙ୍କ ଦେହ ଭଲ ଅଛି ତ?
ହଁ, ଡାଡିଙ୍କ ଦେହ ଭଲ ଅଛି। ହେଲେ ହଠାତ୍ ତମେ ଏଠି?
ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି। ଏଇ ରାସ୍ତା ଦେଇ ଯିବା ସମୟରେ ହଠାତ୍ ଚିତ୍କାର ଶୁଣି ମୁଁ ଚାଲି ଆସିଲି।
ହଁ, ଗୋଟେ ଅନୁରୋଧ କରିବି, ରଖିବ ତ?
ହଁ କୁହନ୍ତୁ, ରଖିବାକୁ ଚେଷ୍ଟା କରିବି।
ଫେରିଲା ବେଳେ ଆମ ଘର ରୁମ୍ ଆଡ଼େ।
ସମୟ ମିଳିଲେ ମୁଁ ନିଶ୍ଚୟ ଆସିବି। ଆସୁଛି।
ହଁ ଶୁଣ, ଅନେକ ଦିନ ହେଲାଣି ତମକୁ କିଛି କହିବି ବୋଲି ଭାବୁଛି, କିନ୍ତୁ ଆଜି ବି କିଛି କହି ବି ପାରୁନି।
କ'ଣ କହିବାକୁ?
ଆଜି ତମ ବହୁତ